ଛତିଆ କଲେଜ ପରିସରରେ ଏନ୍ଏଚ୍ଆଇ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଛତିଆ ସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ପରିସରରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଙ୍କ ପକ୍ଷରୁ ମିଳିତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ଜାତୀୟ ରାଜପଥରେ ଘଟୁଥିବା ସଡ଼କ ଦୁର୍ଘଟଣାରେ ସଚେତନତା ଅଭାବରୁ ବହୁ ଧନଜୀବନ ଅସମୟରେ କ୍ଷତି ଘଟୁଥିବା ବେଳେ ଏହି ଦୁଃଖଦ ଘଟଣାକୁ କେବଳ ବ୍ୟାପକ ସଚେତନତା ଓ ପ୍ରଚାର ପ୍ରସାର ମାଧ୍ୟମରେ ରୋକାଯାଇପାରିବ ବୋଲି ବାର୍ତ୍ତା ଦେଇଥିଲେ। ଯେପରି ଗାଡ଼ି ଚଳାଇବା ବେଳେ ଚାଳକ ପ୍ରଥମେ ହେଲମେଟ୍ ପିନ୍ଧିବା, ଡ୍ରାଇଭିଂ ପ୍ରମାଣପତ୍ର ସାଥିରେ ରଖିବା, ରାସ୍ତାର ଆଗ ପଛ ଓ ପାର୍ଶ୍ୱକୁ ନଜର କରି ଗାଡ଼ି ଚଳାଇବା ଜରୁରୀ ବୋଲି NHAI road safety unit head ଅଧିକାରୀ ଭାବଗ୍ରାହୀ ଦାସ ପ୍ରତିକ୍ରିୟାରେ କହିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମକୁ ଜାତୀୟ ରାଜପଥ କର୍ତ୍ତୃ ଅଧିକାରୀଙ୍କ ସମେତ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ ସମ୍ବିତ କୁମାର, ଏସ୍ଜେଇପିଏଲ୍ ପକ୍ଷରୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ମିଶ୍ରା, କାର୍ଯ୍ୟକାରୀ ଅଧିକାରୀ ପ୍ରଭାତ ଲେଙ୍କା, ପେଟ୍ରୋଲିଂ ଅଧିକାରୀ ବିକ୍ରମାଦିତ୍ୟ ସାମଲ, ରାଜେନ୍ଦ୍ର ସାହୁ, ସର୍ବେଶ୍ୱର ସେଠୀଙ୍କ ସହିତ ଅନ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବା ବେଳେ ମହାବିଦ୍ୟାଳୟର ଶତାଧିକ ଯୁବ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଭିଡ଼ିଓ, ପ୍ରଚାରପତ୍ର ଓ ଆଲୋଚନା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ସଚେତନତା ଶିବିରରେ ମହାବିଦ୍ୟାଳୟର ପ୍ରିନ୍ସିପାଲ ପ୍ରଫେସର ବଳରାମ ସାହୁ ଯୋଗଦେଇ ଆଜିର ଯୁବକମାନେ ଗାଡ଼ି ଚଳାଇବା ସମୟରେ ସତର୍କତା ସହିତ ସୁରକ୍ଷିତ ଯାତ୍ରା କରିବା ଉଚିତ ବୋଲି ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେଇଥିଲେ। ଜାତୀୟ ରାଜପଥର ଚଣ୍ଡିଖୋଲଠାରୁ ଭୁବନେଶ୍ୱର ବରମୁଣ୍ଡା ପର୍ଯ୍ୟନ୍ତ ବିଭାଗ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା କହିଥିଲେ।
ପ୍ରୋଗ୍ରାମ ହେଇଥିଲା ଆଜି। ଯେହେତୁ ଆମ କଲେଜଟି ଗୋଟେ ନ୍ୟାସନାଲ୍ ହାଇୱେ କଡ଼ରେ ଏବଂ ପିଲାମାନେ ସବୁବେଳେ ଯାଆସ କରୁଛନ୍ତି ଏବଂ ପିଲାମାନେ ଯେଉଁଠି ବି ଯିବା ଆସିବା କରୁଛନ୍ତି, ସେମାନେ ସତର୍କ ରହିବା ଦରକାର। ରୋଡ଼ ସେଫ୍ଟି ଉପରେ ବା ସଡ଼କ ସୁରକ୍ଷା ଉପରେ ଆମେ ପିଲାମାନଙ୍କୁ ସଚେତନତା ପାଇଁ ଏ ପ୍ରୋଗ୍ରାମ କରିଥିଲୁ। ଯାହା ହଉ, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ୱେଜ୍ ଲିମିଟେଡ଼ଙ୍କର ଯେଉଁ ସହଯୋଗ ଥିଲା, ଆଜି ବିପୁଳ ପରିମାଣରେ ପିଲାମାନଙ୍କର ଏଇ ଉପସ୍ଥିତି ଦେଖି ମୋତେ ବି ତାଜୁବ ଲାଗିଲା। ପିଲାମାନେ ବହୁତ କନସିୟସ୍ ଅଛନ୍ତି ଏ ରୋଡ଼ ସେଫ୍ଟି ବାବଦରେ। ମୁଁ ସେଥିପାଇଁ ଆମର ଏସ୍ଜେଇପିଏଲ୍ଙ୍କ ପାଖରେ ଋଣୀ ଅଛି, କୃତଜ୍ଞ ମଧ୍ୟ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି ମୋ ତରଫରୁ।
ଯେ ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ଜୀବନ ଯାଉଛି, ମୂଲ୍ୟବାନ ଜୀବନ ଯାଉଛି, କିଛି ଲୋକ ଆଜୀବନ ବି ଅପଙ୍ଗ ହେଇଯାଉଛନ୍ତି। ସେଥିପାଇଁ ସେଥିରୁ ବଞ୍ଚିବା ପାଇଁ ଆମେ ଲୋକ ସଚେତନତା କରିବା। ଆଉ ଆଜି ଆମର ଯେଉଁ ପ୍ରୟାସ ଥିଲା, କମ୍ ସେ କମ୍ ଏ ରୋଡ଼ ସାଇଡ଼୍ରେ ଗୋଟେ କଲେଜ, ପ୍ରିନ୍ସିପାଲ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ସେ ଆମକୁ ସହଯୋଗ କରିକି ଆମକୁ ଏଠି ଗୋଟେ ପ୍ରୋଗ୍ରାମ କରାଇବାକୁ ଅନୁମତି ଦେଇଥିଲେ। ଆମେ ପିଲାମାନଙ୍କୁ ସଚେତନ କରାଇଲୁ ରୋଡ଼ ସେଫ୍ଟି ବିଷୟରେ।
ନମସ୍କାର, ମୁଁ ଓମ୍ ପ୍ରକାଶ ସାହୁ, ଏମ୍ଏସ୍ଟି ମହାବିଦ୍ୟାଳୟ ଛତିଆର ଛାତ୍ର ଅଟେ। ମୁଁ ଆଜିର ଏସ୍ଜିପିଏଲ୍ର ରୋଡ଼ ସେଫ୍ଟି ଉପରେ କହିବାକୁ ଚାହୁଁଛି। ରୋଡ଼ ସେଫ୍ଟି ଅଫିସରମାନେ ଆଜି ଆମ କଲେଜକୁ ଆସିଛନ୍ତି। ଅଫିସରମାନେ ଆଜି ଆସିଥିଲେ, ଏସ୍ଜିପିଏଲ୍ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ we private ଲିମିଟେଡ଼ରୁ ଆସିଥିଲେ। ଆମକୁ ସେ ରୋଡ଼ ସେଫ୍ଟି ଉପରେ କିଛି ବାର୍ତ୍ତା ଦେଇଛନ୍ତି। ଆମେ ସେୟାକୁ ଇମ୍ପ୍ଲିମେଣ୍ଟ କରି ଆଗକୁ କିଛି ଆମ ଜୀବନ ଶୈଳୀରେ କରିବାକୁ ଇଚ୍ଛା ପ୍ରକାଶ କରୁ ଆଉ ମୋ ବନ୍ଧୁମାନେ ବି ଏହାକୁ ସତର୍କତା କମି ମାନେ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.